ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳର ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ କାର୍ଯ୍ୟାଳୟରେ ଶାହା ପ୍ରାୟ 1 ଘଣ୍ଟା ରହିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି। କିନ୍ତୁ ୟାରି ଭିତରେ କଣ ଡିସ୍କସନ କରିବେ, ରୁଦ୍ଧଦ୍ୱାର ବୈଠକରେ କଣ ଆଲୋଚନା ହେବ, ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି, ଗତକାଲି ନାମାଙ୍କନ ଶେଷ ହୋଇଛି, ତ ୟାର ଉପରେ ମଧ୍ୟ ଫୋକସ୍ ରହିପାରେ ବୋଲି ଚର୍ଚ୍ଚା ହେଉଛି। ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଶାହାଙ୍କର ରୁଦ୍ଧଦ୍ୱାର ମିଟିଂକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକରେ କଣ ଆଲୋଚନା ହୋଇପାରେ? କାହିଁକି ନା ସମ୍ଭାବ୍ୟ ଅନେକ କାରଣକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ନମ୍ବର 1 ପଏଣ୍ଟରେ ରାଜ୍ୟସଭା ନିର୍ବାଚନ ଇଏ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ, ରୁଦ୍ଧଦ୍ୱାର ମିଟିଂରେ ଆଲୋଚନା କରାଯାଇପାରେ କି?
ଦେଖନ୍ତୁ ସ୍ୱାଗତିକା, ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି କ୍ୟାମ୍ପ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନକୁ ନେଇ ଯେଭଳି ଭାବରେ ଏକ ପ୍ରକାର ତାତି ଦେଖିବା ପାଇଁ ମିଳୁଛି ରାଜ୍ୟ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟିର, ଏପରି ସମୟରେ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ଏବଂ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବା ସମୟରେ ରାଜ୍ୟ କାର୍ଯ୍ୟାଳୟକୁ ଯିବା, ଇଏ ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ବିଷୟ। କଥା ହେଉଛି ଅମିତ ଶାହାଙ୍କର ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ସେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମ ନାହିଁ। ତେଣୁ ଗୋଟିଏ ବଡ଼ ଚର୍ଚ୍ଚା ଯେ କାହିଁକି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଯିବେ, ରାଜ୍ୟ କାର୍ଯ୍ୟାଳୟରେ କ'ଣ ହେବ। ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସନ୍ଧ୍ୟାବେଳେ ଏକ ରୁଦ୍ଧଦ୍ୱାର ବୈଠକ ବସିବ, ଯେଉଁଠିକି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମାନେ ରହିବେ। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଦୁଇଟି ରାଜ୍ୟସଭା ସିଟ୍ ନିଶ୍ଚିତ ନେଉଛି, କିନ୍ତୁ ବିଜେପିର ଯେଉଁ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଯିଏ ରହିଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଜିତେଇବ, ସିଏ କିଭଳି ଭାବରେ ବାଜିମାତ କରିବେ, ସିଏ କିଭଳି ଭାବରେ ଚତୁର୍ଥ ସିଟ୍ରେ ଦତ୍ତେଶ୍ୱର ହତ୍ତାଙ୍କୁ ହରାଇବେ, ସେଥିପାଇଁ ଯେଉଁ ଗଣିତ ରହିଛି, ଯେଉଁ ମାନସ ମନ୍ଥନ ହେବ, ତାକୁ ନେଇ ଶାହା ମନ୍ତ୍ରଣା କରିବେ। ବଡ଼ କଥା, ଭାରତୀୟ ଜନତା ପାର୍ଟିର ରଣନୀତିକା।
ବାଧ୍ୟ।